ହେଡଲାଇନ୍ସର ପ୍ରାୟୋଜକ ହେଲେ।
କଳ୍ପନାରୁ କିଛି ଅଧିକ। JNT Gems and Jewellery.
ଚେନ୍ନାଇରୁ ଫେରିବା ପରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲେ ବାବୁସାନ। ଘର ବାହାର ଲୋକଙ୍କୁ ହାତ ଯୋଡ଼ି କଲେ ନମସ୍କାର। ଦେହ ଭଲ ନଥିବାରୁ ଆଜି ଥାନାକୁ ଯିବେନି, କହିଲେ ଠିକ୍ ସମୟରେ ଠିକ୍ ଜିନିଷ କହିବି। ପରିବାର ପାଖରେ ଅଛି, ସେଥିରେ ବହୁତ ଖୁସି। ଅର୍ପିତା ମୁଖାର୍ଜୀଙ୍କ ଘରେ ଟଙ୍କାର ପାହାଡ଼, ଯେତେ ଖୋଜିଲେ ସେତେ ବାହାରୁଛି। ପୁଣି 28 କୋଟିରୁ ଅଧିକ ଟଙ୍କା ସହ ପାଖାପାଖି 8 କେଜି ସୁନା ଜବତ କଲା ଇଡି। ପାର୍ଥଙ୍କ ପିଏ ସୁକାନ୍ତଙ୍କୁ ଇଡିର ସମନ। ସେପଟେ ଜୋର ଧରିଲା ମନ୍ତ୍ରୀ ପାର୍ଥଙ୍କ ଇସ୍ତଫା ଦାବି। ସନ୍ଧ୍ୟା 5ରେ ଟିଏମସିର ଗୁରୁତ୍ୱପୂର୍ଣ୍ଣ ବୈଠକ। ସଂସଦରେ ଅଧୀର ଝଡ଼। ରାଷ୍ଟ୍ରପତିଙ୍କ ବିରୋଧରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ଆପତ୍ତିଜନକ ମନ୍ତବ୍ୟ ପରେ ତାତିଲା ବିଜେପି। ସଂସଦର ଉଭୟ ଗୃହରେ ହଙ୍ଗାମା। ସେପଟେ ବିଧାନସଭାରେ ଉଠିଲା ପ୍ରସଙ୍ଗ। ପ୍ଲାକାର୍ଡ ଧରି ବିଜେପିର ଜୋରଦାର ବିରୋଧ। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ଡରାଉଛି ମଙ୍କିପକ୍ସ। ଆମେରିକାରେ ଗୋଟିଏ ଦିନରେ 1048 ଆକ୍ରାନ୍ତ ଚିହ୍ନଟ। ସ୍ପେନ୍ରେ ବି ବଢୁଛି ରୋଗୀଙ୍କ ସଂଖ୍ୟା। 75ଟି ଦେଶରେ 20,000ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। କେନ୍ଦ୍ରର ଗାଇଡଲାଇନ୍ ଜାରି। କ୍ଲାସରୁମ୍ରୁ ପ୍ରଥମ ବର୍ଷ ନର୍ସିଂ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ପାରଳାଖେମୁଣ୍ଡିର ଘରୋଇ ନର୍ସିଂ କଲେଜର ଘଟଣା। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ମୃତ ଛାତ୍ରୀଙ୍କ ଘର ଗଞ୍ଜାମ ଜିଲ୍ଲା ଗୋପାଳପୁରରେ।